ବାଲେଶ୍ୱର ଆମ୍ବିଳିଅଠା ଏନ୍ଏଚ୍ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ପିକଅପ୍ ଭ୍ୟାନ୍ରେ ଥିବା 14 ବରଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଅନୁଯାୟୀ ଏକ ପିକଅପ୍ ଭ୍ୟାନ୍ରେ 20 ଜଣ ବରଯାତ୍ରୀ ଜଳେଶ୍ୱର ଥାନା ଅନ୍ତର୍ଗତ ସରସିଦା ଗାଁକୁ ଯାଉଥିଲେ। ହେଲେ ଆମ୍ବିଳିଅଠା ବାଇପାସ୍ ନିକଟରେ ଏକ ଅଜଣା ଗାଡ଼ି ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା। ଫଳରେ ଭ୍ୟାନ୍ ଓଲଟି ପଡ଼ି 14 ଜଣ ବରଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ବାହାଘରିଆ ଯାଉଥିଲେ, ତେଣୁ ମାନେ ଆସୁ ଆସୁ ଗାଡ଼ି ହଠାତ୍ ପଛଆଡ଼ୁ କୁଟିଦେଲା। ପଛଆଡ଼ୁ ଗାଡ଼ି କୁଟିଦେଲା। ପଛଆଡ଼ୁ ଗାଡ଼ି କୁଟିଦେଲା। ପଛଆଡ଼ୁ ଗାଡ଼ି କୁଟିଲା ପରେ ଆମ ଗାଡ଼ି ପାଲଟିଗଲା। ଆମେ କିଏ ଗାଡ଼ି କୁଟିଲା ନ କୁଟିଲା ଆମେ ଜାଣିପାରିଲୁନୁ।
ଗୋଟେ ଏଠି ସେ ବରଯାତ୍ରୀ ଦଳ ଯାଉଥିଲେ, ସେ ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି। 14 ଜଣ ପୁରା ଗୁରୁତର ହେଇକି ଅଛନ୍ତି, ଆସିଛନ୍ତି। ସେଥିରୁ 2 ଜଣ ବାଲେଶ୍ୱର ଆମେ ରେଫର କରିଛୁ, ଆଉ ଫର୍ଦର ଟ୍ରିଟମେଣ୍ଟ ଚାଲିଛି ଏଠି।